ନୂଆଗଡ଼ ପ୍ରିମିୟମ ଲିଗ୍ର ସିଜନ୍ 3ର ଉଦ୍ଘାଟକ ମହାଶୟା ଶ୍ରୀମତୀ ରଞ୍ଜିତା ସାହୁଙ୍କୁ ଏହି ନୂଆଗଡ଼ ଗ୍ରାମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଏହି ମଞ୍ଚରେ ଉପସ୍ଥିତ ଥିବା ବରିଷ୍ଠ ବ୍ୟବସାୟୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ବେହେରା ଭାଇକୁ ଏହି ଗ୍ରାମ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆମର ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଭ୍ରମର ଭୂୟାଁଙ୍କୁ ସ୍ୱାଗତ ଏବଂ ଆମର ପୂର୍ବତନ ଗ୍ରାମ କମିଟି ସମ୍ପାଦକ ଶ୍ରୀଯୁକ୍ତ ଅଭିମନ୍ୟୁ ଭୂୟାଁଙ୍କୁ ସ୍ୱାଗତ ଏବଂ ଆମର ଅଙ୍ଗରା ଗାଁ ସେବା ସମବାୟ ସମିତିର ସମ୍ପାଦକ ଶ୍ରୀଯୁକ୍ତ ବସନ୍ତ କୁମାର ଭୂୟାଁଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ। ଏବଂ ତା ସହିତ ଆମର ବ୍ରହ୍ମପୁର କେନ୍ଦ୍ର ସମବାୟର ଡାଇରେକ୍ଟର ଶ୍ରୀଯୁକ୍ତ ପୀତବାସ ଭୂୟାଁଙ୍କୁ ମଧ୍ୟ ସ୍ୱାଗତ ଜଣାଉଛୁ ଏବଂ ଅନ୍ୟାନ୍ୟ ଆମନ୍ତ୍ରିତ ଭଦ୍ରବ୍ୟକ୍ତିଙ୍କୁ ଆମ ନୂଆଗଡ଼ ଗ୍ରାମ ତରଫରୁ ତଥା ଆମର ଏହି ନୂଆଗଡ଼ ପ୍ରିମିୟମ ଲିଗ୍ର ସିଜନ୍ 3ର ସମସ୍ତ ସଦସ୍ୟଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ। ଆଜି ଗୋଟେ ସୁନ୍ଦର ପରିସ୍ଥିତି ଆଜି ଅଛି ଯେ ପାଗ ବି ସୁନ୍ଦର ଅଛି। ଆଜି ଉଦ୍ଘାଟିକା ଶ୍ରୀମତୀ ରଞ୍ଜିତା ସାହୁ ସେ ଉଦ୍ଘାଟନ କରିଛନ୍ତି ତାଙ୍କର କରକମଳରେ। ତେଣୁ ଆମେ ଆଶା ଭରସା କରୁଛୁ ଯେ ଏହି ପ୍ରିମିୟର ଲିଗ୍ ମ୍ୟାଚ୍ଟା ବହୁତ, ଟୁର୍ଣ୍ଣାମେଣ୍ଟଟା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେବ ଏବଂ ପିଲାମାନେ ବହୁତ ଉତ୍ସାହ ସହିତ ଯେଉଁ ଆଶା ଉଦ୍ଗ୍ରୀବ ନେଇ ଅଛନ୍ତି, ସେହି ଆଶା ନିଶ୍ଚିତ ଭାବରେ ଫଳୀକୃତ ହେବ, ଏହା ଭଗବାନ ପାଖରେ ମୁଁ ପ୍ରାର୍ଥନା କରେ। ତେଣୁ ପ୍ରତ୍ୟେକ ମଣିଷର ଜୀବନରେ କ୍ରୀଡ଼ା ନିହାତି ଆବଶ୍ୟକ ରହିଛି, ଯେଉଁଟା ଆଗରୁ ମ୍ୟାଡ଼ାମ୍ କହୁଥିଲେ ଯେ ଆମେ ମଧ୍ୟ ଗୋଟେ ଟୁର୍ଣ୍ଣାମେଣ୍ଟ ଏଇ ଆମର ଇଏ ତରଫରୁ କରିବା, ନିର୍ବାଚନ ମଣ୍ଡଳୀ ତରଫରୁ କରିବା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ତେଣୁ ମୁଁ ତାଙ୍କୁ ଅନୁରୋଧ କରେ, ସେ ତାଙ୍କର ଅଭିଭାଷଣରେ ଏହି ପିଲାଙ୍କୁ ଉତ୍ସାହିତ କରିବେ।
ମଞ୍ଚରେ ବସିଥିବା ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତି, ସମସ୍ତ ସିନିୟର ଲିଡର୍ସ, ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି। ସାମ୍ନାରେ ଏବଂ ମୋ ସାଙ୍ଗରେ ମଞ୍ଚରେ ବସିଥିବା ସବୁ ଯୁବପିଢ଼ିକୁ ମୁଁ ବହୁତ ସାରା ଭଲ ପାଇବା। ଆଜି ନୂଆଗଡ଼ ପ୍ରିମିୟର ଲିଗ୍ର ଥାର୍ଡ଼ ସିଜନ୍ ଅନୁଷ୍ଠିତ ହେଇଛି ଏବଂ ମୋତେ ଏଇଠିର ଉଦ୍ଘାଟିକା ହିସାବରେ ଡାକିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଖାସ କରି ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ଏଇ ଯେଉଁ ନୂଆଗଡ଼ ପ୍ରିମିୟର ଲିଗ୍ ସିଜନ୍ 3 ବହୁତ ମ୍ୟାଚେସ୍ ଦେଖାଉଛି, ବହୁତ ଟୁର୍ଣ୍ଣାମେଣ୍ଟସ୍ ମୁଁ ଯାଉଛି। ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ କରୁଛି କି ଏ ଯେଉଁ ଟୁର୍ଣ୍ଣାମେଣ୍ଟଟି ହେଉଛି କି ଏ ଯେଉଁ ଆୟୋଜକମାନେ ଏତେ ଏତେ ଭାବରେ କଷ୍ଟ କରିକିରି ଯେଉଁ ଟୁର୍ଣ୍ଣାମେଣ୍ଟଟି ଆୟୋଜନ କରୁଛନ୍ତି, ଆମ ଅଞ୍ଚଳର ବହୁତ ଜିନିଷ ଭଲ ହେଉଛି ଏଥିରେ। କ'ଣ? ଟିମ୍ ୱାର୍କ, ଯେଉଁଟାକି ଗୋଟେ ୟୁନିଟି ଆମକୁ ଲାଗୁଛି କି ସମସ୍ତେ ଏକତ୍ରିତ ଭାବେ ଏବେ ବି ଅଛନ୍ତି ଏବଂ ଏଇ ଯେଉଁ ଖେଳ ଜରିଆରେ ସେ ଏକତ୍ରିତ ବଢ଼ୁଛି ସିନା, ସେଇଟା କମୁନି। କାହିଁକି ନା ଏ ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଖାଲି ସ୍କ୍ରିନ୍ ଦେଖୁଛନ୍ତି, କି ଇନଷ୍ଟା ରିଲ୍ ଦେଖୁଛି କି ଫେସବୁକ୍ରେ ଖାଲି ଥାଉଛି। କିନ୍ତୁ ଏ ଯେଉଁ ଖେଳର ମଇଦାନରେ ଯେଉଁମାନେ ସମସ୍ତେ କିଏ ଦୌଡ଼ୁଛନ୍ତି, କିଏ ବ୍ୟାଟ୍ସମ୍ୟାନ୍ ମାନେ ରନ୍ ମାରୁଛନ୍ତି, ବଲିଂ ମାନେ ବଲର ମାନେ ବଲିଂ କରୁଛନ୍ତି, ଏ ସବୁ ଜିନିଷ ଗୋଟେ ଖେଳ ଗୋଟେ ଜିନିଷ, ଏମିତିଆ ଜିନିଷ ଯେଉଁଟାକି ଆମକୁ ଆକ୍ଟିଭେଟ୍ କରେ, ଆମର ବ୍ରେନ୍ ସେଲ୍ସକୁ ଆକ୍ଟିଭେଟ୍ କରେ, ଆମ ନିଜକୁ ଆକ୍ଟିଭେଟ୍ କରେ ଏବଂ ଖାସ କରି ଯୁବପିଢ଼ି, ଯେଉଁଟାକି ଆମ ଦେଶର ଭବିଷ୍ୟତ, ଏମାନେ ଆକ୍ଟିଭେଟ୍ ହେବା, ଏମାନେ ଆକ୍ଟିଭ ରହିବା ନିହାତି ଦରକାର। କାହିଁକିନା ଏମାନେ ଯଦି ଜାଗ୍ରତ ରହିବେ, ଏମାନେ ଯଦି ଆକ୍ଟିଭ ହେଇକି ରହିବେ, ସେତେବେଳେ ହିଁ ଆମ ଦେଶ ଆଗକୁ ଯିବ। ଏ ଯେଉଁ ମୁଁ ଦେଖିପାରୁଛି ବହୁତ ଜଣ ଜର୍ସି ପିନ୍ଧିଛନ୍ତି, ଏ ଜର୍ସିରେ ନିଜ ନିଜର ନାଁ ଅଛି ଆଉ କେଉଁଠି କେଉଁଠି ମୁଁ ଦେଖିପାରୁଛି କି ନିଜ ଟିମ୍ର ବି ନାଁ ଅଛି। ଗୋଟେ ଜର୍ସି ଖାଲି ନିଜର ନାଁ ବୋଲି ଭାବନ୍ତୁନି, ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କ ଟିମ୍କୁ, ତାର ସମ୍ମାନ ରଖିବା ହେଉଛି ଆମର କର୍ତ୍ତବ୍ୟ।
ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଆପଣଙ୍କର ଗାଁକୁ, ତାର ଗର୍ବ ରଖିବା ହେଉଛି ଆମର କର୍ତ୍ତବ୍ୟ। ଆମେ ବି ରାଜନୀତି କ୍ଷେତ୍ରରେ ଯେତେବେଳେ ବାହାରକୁ ଯାଉଛୁ, ମୋତେ ବି ପଚରା ଯାଉଛି ମୁଁ କେଉଁ ନିର୍ବାଚନ ମଣ୍ଡଳୀରୁ ବିଲଙ୍ଗ କରୁଛି। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଅଞ୍ଚଳର କେମିତି ନାଁ ରଖିବି ଏବଂ ଯେଉଁ ସଂଯମତା ସମସ୍ତଙ୍କର ଭିତରେ ରହିବା ଦରକାର, ସେଇଟା କେମିତି ରକ୍ଷା କରିବି। ଯେତେବେଳେ ମୁଁ କୁହେ ମୁଁ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆସୁଛି, ମୋତେ ବହୁତ, ସେମାନଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଗର୍ବ ଫିଲ୍ ହୁଏ କି ଆମ ନିର୍ବାଚନ ମଣ୍ଡଳୀକୁ ମୁଁ ରିପ୍ରେଜେଣ୍ଟ କଲା ଭଳିଆ ଗୋଟେ ପ୍ଲାଟଫର୍ମ ମିଳୁଛି, ଗୋଟେ ସୁଯୋଗ ମିଳୁଛି। ଏ ସୁଯୋଗ ମୋତେ ଦେଇଥିଲା ବିଜୁ ଜନତା ଦଳ। ବିଜୁ ଜନତା ଦଳ ସବୁବେଳେ ମହିଳାମାନଙ୍କୁ ଆଗକୁ ନେଇକି ଆସିଛି। ମୁଁ ବିଜୁ ମହିଳା ଜନତା ଦଳର ଏବେ ଷ୍ଟେଟ୍ ସେକ୍ରେଟାରୀ ଅଛି ଏବଂ ଆଜି କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ମୁଁ ସେଇଠି ରିପ୍ରେଜେଣ୍ଟ କରୁଛି। ଆପଣ ଜାଣିଛନ୍ତି, ସେଇଠି ହେଉଛି ମୁଁ ସବୁଠୁ ୟଙ୍ଗେଷ୍ଟ, ଯିଏ ନା କେବେ MP ହେଇଛି, ନା କେବେ MLA ହେଇଛି, ନା କିଛି ପଦାଧିକାରରେ ରହିଛି। କିନ୍ତୁ ହେଲେ ବି ଗୋଟେ ମନରେ ଗୋଟେ କଥା ରହେ କି ସବୁବେଳେ କେମିତି ମୋ ନିର୍ବାଚନ ମଣ୍ଡଳୀ ଆଗକୁ ଯିବ, ସବୁବେଳେ କେମିତି ଆମର ନିର୍ବାଚନ ମଣ୍ଡଳୀର ଲୋକମାନେ ଆଗକୁ ଯିବେ, ସବୁବେଳେ କେମିତି ଆମର ଯେଉଁ ପିଲାମାନେ ଅଛନ୍ତି ଆଗକୁ ଯିବେ। ଏଇଟା ଆପଣ ଯେଉଁ ଖେଳୁଛନ୍ତି, ଆପଣ ଭାବୁଛନ୍ତି ଆପଣ ଗାଁ ପାଇଁ ଖେଳୁଛନ୍ତି। ଆପଣଙ୍କୁ ସ୍ୱପ୍ନ ବଡ଼ ରହିବା ଦରକାର। ଏଇଠୁ ହିଁ ଏମିତି ଗାଁ ଲେଭେଲରେ ଖେଳିକି ହିଁ କିଏ ସଚିନ ତେନ୍ଦୁଲକର ହେଇଛି, କିଏ ଧୋନି ହେଇଛି, କିଏ ବିରାଟ କୋହଲି ହେଇଛି। ସେ ସ୍ୱପ୍ନ ରଖିବା ଦରକାର ଆମେ ସମସ୍ତେ। ଜିତ୍ ହାର ତ ଲାଗି ରହିଛି, କେତେବେଳେ ପଡ଼ିବା, କେତେବେଳେ ଉଠିବା, ସେଇଟା ତ ଆମର ବହୁତ ସାରା ଫ୍ୟାକ୍ଟର ଡିପେଣ୍ଡ କରୁଛି ସେଥିପାଇଁ। କିନ୍ତୁ ମୁଁ ହାର ଗୋଟେ ଜିନିଷକୁ ମାନେ, ଯିଏ ପଡ଼ିକି ନ ଉଠୁଛି ତାର ହିଁ ହାର, ସିଏ ହିଁ ହାର, ସେଇଟା ହିଁ ଅସଲି ହାର। କିନ୍ତୁ ଯିଏ ପଡ଼ିକି ବି ଉଠୁଛି, ଚାଲୁଛି, ଦୌଡ଼ୁଛି, ସେଇଟା ଜିତରେ ହିଁ ଯିବ ସିନା, ସେଇଟା କେବେ ହାରରେ ଯିବନି। ଆଜି ତିନିଟା ଟିମ୍ ଖେଳୁଛନ୍ତି ଏଇଠି। ତିନିଟା ଟିମ୍ରେ ଜଣେ ଟିମ୍ ଜିତିବ ଏବଂ ଦୁଇଟା ଟିମ୍ରୁ ମଧ୍ୟରୁ ଗୋଟେ ରନର୍ ଅପ୍ ରହିବ, ଆଉ ଜଣେ ଟିମ୍ ଟିକେ ନିରାଶ ରହିବ। କିନ୍ତୁ ଯିଏ ଜିତିବ ତାକୁ ମୋର ଗୋଟେ ସଜେସନ୍ ରହିବ, ସବୁବେଳେ ଜିତିବା ଟିମ୍ ନମ୍ର ଭାବ ରହିବା ଦରକାର। ଯିଏ ଜିତିବ ସେ ନମ୍ର ରହିବା ଦରକାର ଏବଂ ଯିଏ ହାରିବ ତାର ହୃଦୟ ଷ୍ଟ୍ରଙ୍ଗ ରହିବା ଦରକାର। ସେଥିପାଇଁ ଯୁବପିଢ଼ିକୁ ଗୋଟେ ହିଁ ଆହ୍ୱାନ, ସବୁବେଳେ ଏମିତି ଖେଳନ୍ତୁ। ଖେଳିକି ଆମର ଯେଉଁ ଗାଁର ନାଁ କେମିତି ଉପରକୁ ହେବ, ଆମେ କେମିତି ଷ୍ଟେଟ୍ ଲେଭେଲରେ ଖେଳିବା, କେମିତି ନ୍ୟାସନାଲ୍ ଲେଭେଲରେ ଖେଳିବା, ଏ ନୂଆଗଡ଼ରୁ ଆପଣ ଆଜି ଡିସାଇଡ଼୍ କରନ୍ତୁ। ଆମେମାନେ ବି ଗୋଟେ ନା ଗୋଟେ ଦିନ ଏ ନୂଆଗଡ଼ରୁ ଗୋଟେ ନା ଗୋଟେ ପିଲା ବାହାରିବ, ଯିଏ ନ୍ୟାସନାଲ୍ ଲେଭେଲରେ ଖେଳିବ କି ଷ୍ଟେଟ୍ ଲେଭେଲରେ ଖେଳିବ। ଏବଂ ଏସବୁ ସହଯୋଗ କରିବା ପାଇଁ ଆମେ ସମସ୍ତେ ଏଇଠି ବସିଛୁ। ଆପଣଙ୍କୁ ଯେତେବେଳେ ଯାହା ଖେଳ ମାଧ୍ୟମରେ ସହଯୋଗ ଦରକାର, ଆମେ ସମସ୍ତେ ଯେଉଁମାନେ